ଦର୍ଶକ ବନ୍ଧୁ, 2026 ଆଇପିଏଲ ପାଇଁ ଆଜି ମିନି ନିଲାମୀ। କେଉଁ ଦଳକୁ ଯିବେ କେଉଁ ଖେଳାଳି, ତା ଉପରେ କ୍ରୀଡ଼ାପ୍ରେମୀଙ୍କର ନଜର। କୋଲକାତା ନାଇଟ୍ ରାଇଡର୍ସ ସର୍ବାଧିକ 64.3 କୋଟି ଟଙ୍କା ସହିତ ନିଲାମକୁ ଆସୁଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ନିକଟରେ ମଧ୍ୟ ବଡ଼ ବଜେଟ୍ ରହିଛି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ସର୍ବାଧିକ ବିଡ୍ ନେବେ ବୋଲି ଆଶା କରାଯାଉଛି। ସେହିଭଳି ଭେଙ୍କଟେଶ ଆୟାର, ଲିଆନ୍ ଲିଭିଙ୍ଗଷ୍ଟୋନ୍ ଏବଂ ରବି ବିଷ୍ଣୋଇଙ୍କ ଭଳି ଷ୍ଟାର ଖେଳାଳିମାନେ ମଧ୍ୟ ଫ୍ରାଞ୍ଚାଇଜ୍ର ଦୃଷ୍ଟିକୋଣରେ ରହିପାରନ୍ତି। ପ୍ରଚୁର ପାଣ୍ଠି ଉପଲବ୍ଧ ଥିବାରୁ ଦଳଗୁଡ଼ିକ ଅନକ୍ୟାପ୍ଡ ଏବଂ ଉଦୀୟମାନ ଖେଳାଳିଙ୍କୁ ହାସଲ କରିବାକୁ ବିଶେଷ ଆଗ୍ରହ ଦେଖାଇପାରନ୍ତି। ସ୍ମାର୍ଟ ନିବେଶ। ମାର୍ଚ୍ଚରେ ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଦଳଗୁଡ଼ିକୁ ଏକ ନିର୍ଣ୍ଣାୟକ ଲାଭ ଦେଇପାରେ। ସାମଗ୍ରିକ ଭାବରେ ଏଥର ନିଲାମ ତାଲିକାରେ ମୋଟ 350 ଖେଳାଳିଙ୍କୁ ସାମିଲ କରାଯାଇଛି, କିନ୍ତୁ ଫ୍ରାଞ୍ଚାଇଜ୍ଗୁଡ଼ିକ ସର୍ବାଧିକ 77 ଜଣ ଖେଳାଳିଙ୍କ ଉପରେ ବିଡ୍ କରିପାରିବେ। ଏମାନଙ୍କ ମଧ୍ୟରୁ ବିଦେଶୀ ଖେଳାଳିଙ୍କର ସଂଖ୍ୟା 31ରୁ ଅଧିକ ହୋଇପାରିବ ନାହିଁ। 350 ଜଣ ସଂକ୍ଷିପ୍ତ ତାଲିକାଭୁକ୍ତ ଖେଳାଳିଙ୍କ ମଧ୍ୟରେ 240 ଜଣ ଭାରତୀୟ ଏବଂ 110 ଜଣ ବିଦେଶୀ ଖେଳାଳି ଅଛନ୍ତି। ଆଜି 2026 ଆଇପିଏଲ ପାଇଁ ମିନି ନିଲାମୀ। ଏସବୁ ଭିତରେ ନିଜ ବ୍ୟାଗ୍ରେ ପଇସା ଧରି ବସିଛନ୍ତି ଫ୍ରାଞ୍ଚାଇଜ୍ ଗୁଡ଼ିକ। କେଉଁ ଖେଳାଳି କେଉଁ ଦଳକୁ ଯିବେ, ତା ଉପରେ କ୍ରୀଡ଼ା ପ୍ରେମୀଙ୍କର ନଜର। ରୋମାଞ୍ଚକର ଫଟାଫଟ ମୁକାବିଲା ଆଇପିଏଲ ପାଇଁ। ଦର୍ଶକ ବନ୍ଧୁ, 2026 ଆଇପିଏଲ ପାଇଁ ଆଜି ମିନି ନିଲାମୀ। କେଉଁ ଦଳକୁ ଯିବେ କେଉଁ ଖେଳାଳି, ତା ଉପରେ କ୍ରୀଡ଼ାପ୍ରେମୀଙ୍କର ନଜର। କୋଲକାତା ନାଇଟ୍ ରାଇଡର୍ସ ସର୍ବାଧିକ 64.3 କୋଟି ଟଙ୍କା ସହିତ ନିଲାମକୁ ଆସୁଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ନିକଟରେ ମଧ୍ୟ ବଡ଼ ବଜେଟ୍ ରହିଛି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ସର୍ବାଧିକ ବିଡ୍ ନେବେ ବୋଲି ଆଶା କରାଯାଉଛି। ସେହିଭଳି ଭେଙ୍କଟେଶ ଆୟାର, ଲିଆନ୍ ଲିଭିଙ୍ଗଷ୍ଟୋନ୍ ଏବଂ ରବି ବିଷ୍ଣୋଇଙ୍କ ଭଳି ଷ୍ଟାର ଖେଳାଳିମାନେ ମଧ୍ୟ ଫ୍ରାଞ୍ଚାଇଜ୍ର ଦୃଷ୍ଟିକୋଣରେ ରହିପାରନ୍ତି। ପ୍ରଚୁର ପାଣ୍ଠି ଉପଲବ୍ଧ ଥିବାରୁ ଦଳଗୁଡ଼ିକ ଅନକ୍ୟାପ୍ଡ ଏବଂ ଉଦୀୟମାନ ଖେଳାଳିଙ୍କୁ ହାସଲ କରିବାକୁ ବିଶେଷ ଆଗ୍ରହ ଦେଖାଇପାରନ୍ତି। ସ୍ମାର୍ଟ ନିବେଶ। ମାର୍ଚ୍ଚରେ ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଦଳଗୁଡ଼ିକୁ ଏକ ନିର୍ଣ୍ଣାୟକ ଲାଭ ଦେଇପାରେ। ସାମଗ୍ରିକ ଭାବରେ ଏଥର ନିଲାମ ତାଲିକାରେ ମୋଟ 350 ଖେଳାଳିଙ୍କୁ ସାମିଲ କରାଯାଇଛି, କିନ୍ତୁ ଫ୍ରାଞ୍ଚାଇଜ୍ଗୁଡ଼ିକ ସର୍ବାଧିକ 77 ଜଣ ଖେଳାଳିଙ୍କ ଉପରେ ବିଡ୍ କରିପାରିବେ। ଏମାନଙ୍କ ମଧ୍ୟରୁ ବିଦେଶୀ ଖେଳାଳିଙ୍କର ସଂଖ୍ୟା 31ରୁ ଅଧିକ ହୋଇପାରିବ ନାହିଁ। 350 ଜଣ ସଂକ୍ଷିପ୍ତ ତାଲିକାଭୁକ୍ତ ଖେଳାଳିଙ୍କ ମଧ୍ୟରେ 240 ଜଣ ଭାରତୀୟ ଏବଂ 110 ଜଣ ବିଦେଶୀ ଖେଳାଳି ଅଛନ୍ତି। ଆଜି 2026 ଆଇପିଏଲ ପାଇଁ ମିନି ନିଲାମୀ। ଏସବୁ ଭିତରେ ନିଜ ବ୍ୟାଗ୍ରେ ପଇସା ଧରି ବସିଛନ୍ତି ଫ୍ରାଞ୍ଚାଇଜ୍ ଗୁଡ଼ିକ। କେଉଁ ଖେଳାଳି କେଉଁ ଦଳକୁ ଯିବେ, ତା ଉପରେ କ୍ରୀଡ଼ା ପ୍ରେମୀଙ୍କର ନଜର। ରୋମାଞ୍ଚକର ଫଟାଫଟ ମୁକାବିଲା ଆଇପିଏଲ ପାଇଁ। ଦର୍ଶକ ବନ୍ଧୁ, 2026 ଆଇପିଏଲ ପାଇଁ ଆଜି ମିନି ନିଲାମୀ। କେଉଁ ଦଳକୁ ଯିବେ କେଉଁ ଖେଳାଳି, ତା ଉପରେ କ୍ରୀଡ଼ାପ୍ରେମୀଙ୍କର ନଜର। କୋଲକାତା ନାଇଟ୍ ରାଇଡର୍ସ ସର୍ବାଧିକ 64.3 କୋଟି ଟଙ୍କା ସହିତ ନିଲାମକୁ ଆସୁଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ନିକଟରେ ମଧ୍ୟ ବଡ଼ ବଜେଟ୍ ରହିଛି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ସର୍ବାଧିକ ବିଡ୍ ନେବେ ବୋଲି ଆଶା କରାଯାଉଛି। ସେହିଭଳି ଭେଙ୍କଟେଶ ଆୟାର, ଲିଆନ୍ ଲିଭିଙ୍ଗଷ୍ଟୋନ୍ ଏବଂ ରବି ବିଷ୍ଣୋଇଙ୍କ ଭଳି ଷ୍ଟାର ଖେଳାଳିମାନେ ମଧ୍ୟ ଫ୍ରାଞ୍ଚାଇଜ୍ର ଦୃଷ୍ଟିକୋଣରେ ରହିପାରନ୍ତି। ପ୍ରଚୁର ପାଣ୍ଠି ଉପଲବ୍ଧ ଥିବାରୁ ଦଳଗୁଡ଼ିକ ଅନକ୍ୟାପ୍ଡ ଏବଂ ଉଦୀୟମାନ ଖେଳାଳିଙ୍କୁ ହାସଲ କରିବାକୁ ବିଶେଷ ଆଗ୍ରହ ଦେଖାଇପାରନ୍ତି। ସ୍ମାର୍ଟ ନିବେଶ। ମାର୍ଚ୍ଚରେ ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଦଳଗୁଡ଼ିକୁ ଏକ ନିର୍ଣ୍ଣାୟକ ଲାଭ ଦେଇପାରେ। ସାମଗ୍ରିକ ଭାବରେ ଏଥର ନିଲାମ ତାଲିକାରେ ମୋଟ 350 ଖେଳାଳିଙ୍କୁ ସାମିଲ କରାଯାଇଛି, କିନ୍ତୁ ଫ୍ରାଞ୍ଚାଇଜ୍ଗୁଡ଼ିକ ସର୍ବାଧିକ 77 ଜଣ ଖେଳାଳିଙ୍କ ଉପରେ ବିଡ୍ କରିପାରିବେ। ଏମାନଙ୍କ ମଧ୍ୟରୁ ବିଦେଶୀ ଖେଳାଳିଙ୍କର ସଂଖ୍ୟା 31ରୁ ଅଧିକ ହୋଇପାରିବ ନାହିଁ। 350 ଜଣ ସଂକ୍ଷିପ୍ତ ତାଲିକାଭୁକ୍ତ ଖେଳାଳିଙ୍କ ମଧ୍ୟରେ 240 ଜଣ ଭାରତୀୟ ଏବଂ 110 ଜଣ ବିଦେଶୀ ଖେଳାଳି ଅଛନ୍ତି। ଆଜି 2026 ଆଇପିଏଲ ପାଇଁ ମିନି ନିଲାମୀ। ଏସବୁ ଭିତରେ ନିଜ ବ୍ୟାଗ୍ରେ ପଇସା ଧରି ବସିଛନ୍ତି ଫ୍ରାଞ୍ଚାଇଜ୍ ଗୁଡ଼ିକ। କେଉଁ ଖେଳାଳି କେଉଁ ଦଳକୁ ଯିବେ, ତା ଉପରେ କ୍ରୀଡ଼ା ପ୍ରେମୀଙ୍କର ନଜର। ରୋମାଞ୍ଚକର ଫଟାଫଟ ମୁକାବିଲା ଆଇପିଏଲ ପାଇଁ।